ନିଆଳି ରାଜନୀତି ଏବେ କଡ଼ ଲେଉଟିବାରେ ଲାଗିଛି। ହାଟ୍ରିକ୍ ବିଧାୟକଙ୍କ ମନରେ ଛନକା ପୁରାଇ ଦେଇଛନ୍ତି ଯୁବ ନେତା ସୁବାସ ମଲ୍ଲିକ। ନିର୍ବାଚନ ପାଖେଇ ଆସୁଥିବା ବେଳେ ସେ ଶକ୍ତି ପ୍ରଦର୍ଶନ କରିଛନ୍ତି। ସୁବାଷଙ୍କ ଜନ ଆଶୀର୍ବାଦ ପଦଯାତ୍ରା ଏବେ ନିଆଳିରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ବାହାରଣା, ବିଳାଶୁଣୀ, ଏରଞ୍ଜ, ଜଲରାପୁର, ମାଧବ, ନୂଆଗାଁ, ପାହାଙ୍ଗା, ରାଣୀଓଳା, ରତନପୁର, ଶୀତଳ, ତିହୁଡ଼ିର ହଜାର ହଜାର ଲୋକେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହାଛଡ଼ା କଣ୍ଟାପଡ଼ା ବ୍ଲକ ଓ ବାରଙ୍ଗ ବ୍ଲକର ବି ଅନେକ ଆଗଧାଡ଼ିର ନେତାମାନେ ସୁବାଷଙ୍କ ପଦଯାତ୍ରାରେ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ନିମନ୍ତେ ସୁବାଷଙ୍କ ନେତୃତ୍ୱରେ ଜନ ଆଶୀର୍ବାଦ ପଦଯାତ୍ରା ହୋଇଥିଲା। ନୂଆଗାଁ ଶୋଭନେଶ୍ୱର ମନ୍ଦିରଠାରୁ ବାହାରିଥିଲା ପଦଯାତ୍ରା। ନିଆଳି ବଜାର ପରିକ୍ରମା କରି କୁତମ ଚଣ୍ଡୀ ମନ୍ଦିର ନିକଟରେ ହଜାର ହଜାର ଲୋକ ପହଞ୍ଚିଥିଲେ। ଏହି ଅବସରରେ ସୁବାସ କହିଥିଲେ ଯେ ନବୀନଙ୍କ ଲୋକପ୍ରିୟତା ସାରା ରାଜ୍ୟରେ ଥିବାବେଳେ ପୁଣି ଥରେ ବିଜେଡି ସରକାର ଗଢ଼ିବେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିକାଶ ଯାତ୍ରା ଏବେ ସବୁ ବର୍ଗର ଲୋକଙ୍କୁ ଛୁଇଁ ପାରିଛି। ତେଣୁ ବିଜେଡିର ବିଜୟ ରଥକୁ କେହି ଅଟକାଇ ପାରିବେ ନାହିଁ। ଆଗାମୀ ଦିନରେ ନିଆଳିରେ ଦଳ ଯାହାକୁ ପ୍ରାର୍ଥୀ କରିବ, ସେମାନେ ମିଳିମିଶି ତାଙ୍କୁ ବିଜୟ କରିବ ବୋଲି ସେ କହିଥିଲେ। କ୍ଷମତାରେ ନଥାଇ ବି ସୁବାଷଙ୍କ ପଦଯାତ୍ରାରେ ହଜାର ହଜାର ଲୋକେ ସାମିଲ ହେବା ଘଟଣା ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଶିବିରରେ ଚଡ଼କ ପକାଇ ଦେଇଛି। ଫଳରେ ନିଆଳିର ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୌମ୍ୟରଞ୍ଜନ ଦାସ, ରାଘବ ବେହେରା, ରାକେଶ ମହାନ୍ତି, ସମରେଶ ବେହେରା, ନିରଞ୍ଜନ ପରିଜା, ନିତ୍ୟାନନ୍ଦ ଦାସ, ସୁମିତ୍ରା ସେଠୀ, ସୁଭଦ୍ରା ରାଉତ, ଶଶାଙ୍କ ବିହାରୀ ଦାସ, ସୁମିତ୍ରା ଭୋଇ, ଧନଞ୍ଜୟ ଭୋଇ, ଅସିତ ମୁଲିଆଙ୍କ ସମେତ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ।